ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଦୁଃଖ କଷ୍ଟେ ଚଳୁଛନ୍ତି କୁମ୍ଭକାର ପରିବାର। ଜଗତସିଂହପୁର କୁଜଙ୍ଗ ବ୍ଲକର ତାଳପଡ଼ା ପଞ୍ଚାୟତ ଅନ୍ତର୍ଗତ ଖୁଣ୍ଟଳ ଗ୍ରାମରେ ଥିବା କୁମ୍ଭକାର ପରିବାରର କୌଳିକ ବୃତ୍ତି ଏବେ ବିପନ୍ନ ହୋଇଛି। ମାଟିପାତ୍ର ଗଢ଼ି ପେଟ ପୋଷିବା ଆଉ ସମ୍ଭବ ହେଉନି ବୋଲି କହିଛନ୍ତି ସ୍ଥାନୀୟ ଲୋକେ। କରୋନା ପାଇଁ ଲକଡାଉନ ବଳବତ୍ତର ରହିଥିବା କାରଣରୁ ଦୋକାନ ବଜାର ବନ୍ଦ, ଗାଁ ଗଣ୍ଡାକୁ ଯିବା ପାଇଁ ମଧ୍ୟ ମନା। ଏଭଳି ପରିସ୍ଥିତିରେ ଅଧିକାଂଶ ଦିନ ଭୋକ ଉପାସରେ ଏମାନେ ଦିନ କାଟୁଛନ୍ତି। ସରକାରଙ୍କ ପକ୍ଷରୁ ରିଲିଫ ସାମଗ୍ରୀ ଯୋଗାଇ ଦେବାକୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ଏବେ ସବୁ ଷ୍ଟିଲ୍ ରସରେ କାର୍ଯ୍ୟ ହେଉଛି, ଆଉ ମାଟି ଜିନିଷ ବିଶେଷ ଚଳୁନି। ଆଉ ବିବାହର ଆଉ ଶୁଭ କାମ, ଅଶୁଭ କାମରେ ଯେଉଁ କଳସୀ ଖୋଜୁଛନ୍ତି, ସେ କୁସ୍ତି ଦିଆ ନେଉଛନ୍ତି। ସେଥିରେ କ'ଣ ଆମେ ଚଳିପାରୁଛୁ? ଆଉ ଇଏ ଚକୁଟି କରିପାରୁନୁ ପଇସା ଅଭାବରେ। ଆଉ ସରକାରକୁ ସାହାଯ୍ୟରୁ ଯଦି ଗୋଟେ କ'ଣ ମିଳନ୍ତା ସରକାର ତରଫରୁ, ତ ପିଲା ମୋର ଶିଖିଛନ୍ତି।
ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଡିଲର ମାନୁନାହାନ୍ତି ସାମାଜିକ ଦୂରତା। କରୋନା ଲକଡାଉନ ସମୟରେ ସାମାଜିକ ଦୂରତା ପାଲଟିଛି ଆଖଡ଼ାଶାଳ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତେଇ ପଞ୍ଚାୟତର ବାଲିଘାଇଠାରେ। ସାମାଜିକ ଦୂରତା ଖୁଲୁମ ଖୁଲା ବେଖାତିର କରୁଛନ୍ତି ବାଲିଘାଇ ଡିଲର। ଘରେ ଘରେ ରାସନ ଦେବା ପରିବର୍ତ୍ତେ ଗୋଟିଏ ଜାଗାରେ ଲୋକମାନଙ୍କୁ ଏକାଠି କରି ମକର ମେଳା କରାଉଛନ୍ତି ଡିଲର। ଏବେ ସୁଦ୍ଧା କରୋନା ପ୍ରତିଷେଧକ ବ୍ୟବସ୍ଥା ହୋଇପାରିନଥିବା ବେଳେ ସାମାଜିକ ଦୂରତା ଓ ମାସ୍କ ହେଉଛି ବର୍ତ୍ତମାନର ଅମୋଘ ଔଷଧ। ଏହାକୁ ସରକାର ପାଳନ କରିବାକୁ ଲକଡାଉନ ନିୟମ କଡ଼ାକଡ଼ି କରିଛନ୍ତି। କାହା ନିର୍ଦ୍ଦେଶରେ ଲୋକମାନଙ୍କ ମୁହଁରେ ମାସ୍କ ନଥାଇ ଗୋଟିଏ ଜାଗାରେ ଏକତ୍ରିତ କରି ରାସନ ବାଣ୍ଟୁଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ ମାର୍ଶାଘାଇ ବିଡିଓଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ ତଦନ୍ତ କରି କହିବେ ବୋଲି କହିଛନ୍ତି। ଅନ୍ୟପଟେ ଡିଲରଙ୍କ ରାସନ ବଣ୍ଟନ ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ ହେଉଥିଲେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ଏବଂ ଲକଡାଉନ ଗାଇଡଲାଇନ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କେବେ ପ୍ରଶାସନର ନିଦ ଭାଙ୍ଗିବ, ତାହା କେବଳ ଦେଖିବାକୁ ବାକି ରହିଲା।
ସରକାର ତ ସେଇଥିପାଇଁ ଡୋର ଷ୍ଟେପ୍ ଡେଲିଭରି ପାଇଁ ଆମେ ଗାଡ଼ି ଦେଲା, ଆମେ ଲୋକମାନଙ୍କୁ ଘରେ ନେଇକି ଦେବା ପାଇଁ। ଆମେ ଅଲଗା ତିନିଟା ଗାଁ ସେମିତି ଘରେ ଘରେ ବୁଲିକି ସବୁ ଜିନିଷ ଦେଉଛୁ। ଯେହେତୁ ବର୍ଷା ପାଗଟା ଥିଲା, ମୁଁ ଘରେ ଜିନିଷଟା ରଖି ମୁଁ କହିଲି, ଏଠି ସମସ୍ତେ ଠିଆ ହୁଅ ଜଣେ ଜଣେ, ମୁଁ ଡାକିବି, ଜଣେ ଜଣେ କି ଭିତରେ ପଶିବ। ସେ ତାର ଏକାଜି ଯାଇ ଭିତରେ ପଶୁଛନ୍ତି। କାର୍ଡ଼ ମନା କରୁଛି, ଦିଅନ୍ତୁନି, ସନ୍ଧ୍ୟା ହେଲାଣି, ଏତିକିରେ ବନ୍ଦ କରିଦେବା। ସିଏ ଏକା ଜିତି ଆମେ ନେଇକି ଯିବୁ। ଆମେ ଆଉ କ'ଣ କରିପାରିବୁ? ଲୋକଙ୍କୁ ତ ଯେତେ ବୁଝିଲେ ସେ ବୁଝୁନାହାନ୍ତି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକ ଜିଲ୍ଲାରେ କେନ୍ଦ୍ରର 3 ଜଣିଆ ରାପିଡ ରେସ୍ପନ୍ସ ଟିମ୍। ଏହି ଟିମ୍ ପ୍ରଥମେ ଭଦ୍ରକରେ ପହଞ୍ଚିଲା ପରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକରେ ଆଲୋଚନା କରିଥିଲେ। ବୈଠକରେ ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କ ସମେତ ସ୍ୱାସ୍ଥ୍ୟ ଅଧିକାରୀ ଯୋଗ ଦେଇଥିଲେ। ମହାମାରୀ କରୋନା ଯେପରି ବ୍ୟାପି ଚାଲିଛି, ତାକୁ କେମିତି ରୋକାଯାଇପାରିବ ଓ ଜିଲ୍ଲାରେ 21 ଗୋଟି କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ କିପରି ଭାବେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ତାହା ଉପରେ ଆଲୋଚନା ହୋଇଥିଲା। ତେବେ ଜିଲ୍ଲାରେ ଯେପରି ପଶ୍ଚିମବଙ୍ଗ ଲିଙ୍କ ରହୁଛି, ତାକୁ ନେଇ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାରଙ୍କ ପାଇଁ ଏକ ଚିନ୍ତାର ବିଷୟ ହୋଇଛି। ତେବେ ଜିଲ୍ଲାରେ ମୋଟ 19ଟି କରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି 32ଟି ପଞ୍ଚାୟତକୁ ସର୍ଭିଲାନ୍ସ ଜୋନ୍ ଭାବେ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। କେନ୍ଦ୍ରୀୟ ଟିମ୍ ସମସ୍ତ କଣ୍ଟେନମେଣ୍ଟ ଅଞ୍ଚଳ ବୁଲିବା ସହ ସର୍ଭିଲାନ୍ସ ଜୋନ୍ରେ କିପରି ଭାବେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ସେସବୁ ବୁଲି ତଦାରଖ କରିବେ। ଆଗାମୀ ଦିନରେ ଯେପରି ଜିଲ୍ଲାରେ ପ୍ରବାସୀ ଓଡ଼ିଆମାନେ ଆସିବେ, ତାଙ୍କର କିପରି ପଞ୍ଚାୟତ ସ୍ତରରୁ ଜିଲ୍ଲା ପର୍ଯ୍ୟନ୍ତ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ସେମାନଙ୍କୁ କିପରି କ୍ୱାରେଣ୍ଟାଇନ୍ ରଖାଯିବ, ସେ ନେଇ ଆଲୋଚନା କରିଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ମହାମାରୀ ପାଇଁ ଜନସଚେତନତା ସହ ରେସନ ବାଣ୍ଟିଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ସ୍ୱୟଂ ସ୍ୱତନ୍ତ୍ର ଓ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଜିଲ୍ଲା ଶାଖା ତରଫରୁ କରୋନା ଭୂତାଣୁକୁ ନେଇ ଏରସମା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ସଚେତନତା ବାର୍ତ୍ତା ପ୍ରଚାର ସହ ରେସନ ବଣ୍ଟନ କାର୍ଯ୍ୟ କରାଯାଇଛି। ସଂଗଠନର ଯୁବଛାତ୍ର ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଘର ଘର ବୁଲି ସାମାଜିକ ଦୂରତାର ଗୁରୁତ୍ୱ ବିଷୟରେ ଲୋକଙ୍କୁ ବୁଝାଇବା ସହ ସରକାରଙ୍କ ଦ୍ୱାରା କରୋନା ଭୂତାଣୁକୁ ରୋକିବା ତଥା ଲକଡାଉନ ବେଳେ ସାଧାରଣ ଲୋକଙ୍କ ସାହାଯ୍ୟ ପାଇଁ ନିଆଯାଇଥିବା ବହୁ ଜନହିତକର ପଦକ୍ଷେପ ବିଷୟରେ ମଧ୍ୟ କୁହାଯାଇଥିଲା। ନିଜ ନିଜ ମୋବାଇଲରେ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବା ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଜରୁରୀକାଳୀନ ଟୋଲ୍ ଫ୍ରି ନମ୍ବର ବିଷୟରେ ମଧ୍ୟ ସଭିଙ୍କୁ ଅବଗତ କରାଯାଇଥିଲା।
ସ୍ୱେଚ୍ଛାସେବୀମାନେ ପରିଷ୍କାର ପରିଚ୍ଛନ୍ନତା ବିଷୟରେ ମଧ୍ୟ କହିବା ସହ ସାବୁନ ଓ ମାସ୍କ ବ୍ୟବହାରର ଗୁରୁତ୍ୱ ବୁଝାଇଥିଲେ। ଏଥିରେ ସୁଜିତ କୁମାର ସ୍ୱାଇଁ, ଦେବାଶିଷ ଚୌଧୁରୀ, ଭାସ୍କର ବେହେରା, ଅନ୍ତର୍ଯାମୀ ବେହେରା, କୁବେର ସାହୁ, ସ୍ୱାଭିମାନ ମଲ୍ଲିକ, ନକୁଳ ନାୟକ, ଅୟସ୍କାନ୍ତ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। କରୋନା ମହାମାରୀକୁ ଆଖି ଆଗରେ ରଖି ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଭିନ୍ନ ସଂଗଠନକୁ ଏକାଠି କରି ଏମିତି ବହୁ ଜନହିତକର କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ବୋଲି ସ୍ୱୟଂ ସ୍ୱତନ୍ତ୍ର ସାମାଜିକ ସଂଗଠନର ଆବାହକ ବଳରାମ ଦଳାଇ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ନେହେରୁ ଯୁବ କେନ୍ଦ୍ର ଜିଲ୍ଲା ସଂଯୋଜକ ଶ୍ରୀ ନିଖିଲ କୋକୁଲା ସହଯୋଗ କରିଥିଲେ। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଦଶମନ୍ତପୁର ବୋରିଗୁମା ସୀମାନ୍ତ ଅଞ୍ଚଳର ରାସ୍ତାଘାଟ ସବୁ ବନ୍ଦ। କୋରାପୁଟ ଜିଲ୍ଲାରେ କରୋନା ଚିହ୍ନଟ ହେବା ପରେ ଭୟରେ ଅଛନ୍ତି କାଠରଗୋଡ଼ା ଗ୍ରାମବାସୀ। ଦଶମନ୍ତପୁରର ପୋଡ଼ାଗଡ଼ ଅଞ୍ଚଳରେ କରୋନା ଚିହ୍ନଟ ହେବା ପରେ ପୋଡ଼ାଗଡ଼ ଗ୍ରାମ ଓ ଆଖପାଖ 3 କିଲୋମିଟର ପରିଧି ମଧ୍ୟରେ ଥିବା ପ୍ରତ୍ୟେକ ସୀମାନ୍ତକୁ କଡ଼ାକଡ଼ି ଭାବରେ ବନ୍ଦ କରାଯାଇଛି। ବୋରିଗୁମା ବ୍ଲକ କାଠରଗୋଡ଼ା ସାପ୍ତାହିକ ହାଟ ଉପରେ ନିଜ ପେଟପାଟଣା ଓ ମେଡିକାଲ ଉପରେ ନିର୍ଭରଶୀଳ ହୋଇଥାନ୍ତି ଦଶମନ୍ତପୁର ବ୍ଲକର ତିନି ଚାରିଟି ପଞ୍ଚାୟତ ଗ୍ରାମବାସୀମାନେ। ଲକଡାଉନ ହେତୁ ପ୍ରତ୍ୟେକ ସାପ୍ତାହିକ ହାଟକୁ ବନ୍ଦ କରିଥିବା ବେଳେ ଦଶମନ୍ତପୁର ପୋଡ଼ାଗଡ଼ ନିକଟସ୍ଥ ଗିରାଳିଗୁମା, ଦୁଆରଶୁଣି ପଞ୍ଚାୟତର କେତେକ ଗ୍ରାମର ଲୋକେ ଡଙ୍ଗା ଦ୍ୱାରା ନଦୀଘାଟ ପାର ହୋଇ ବୋରିଗୁମା କାଠରଗୋଡ଼ା ବଜାରକୁ ଆସୁଥିବା ଦେଖିବାକୁ ମିଳୁଛି। କାରଣ ଏମାନେ କାଠରଗୋଡ଼ା ବଜାର ଉପରେ ନିର୍ଭର କରିଥାନ୍ତି। ଅନ୍ୟପଟେ ପୋଡ଼ାଗଡ଼, ନନ୍ଦିଗା, ଲୁଲା ସମ୍ପର୍କୀୟ ଲୋକ ଯିବା ଆସିବା କରୁଥିବା ନେଇ କାଠରଗୋଡ଼ା ପଞ୍ଚାୟତବାସୀ ଓ ଆଖପାଖ ଅଞ୍ଚଳର ଲୋକ ଭୟଭୀତ ହେଉଥିବାର ଦେଖିବାକୁ ମିଳୁଛି। ବୋରିଗୁମାରୁ ଗୋପାଳଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ଜିଲ୍ଲାରେ କରୋନାର ସଂକ୍ରମଣକୁ ଲକ୍ଷ୍ୟ କରି ପ୍ରଶାସନ ଜିଲ୍ଲାର ସମସ୍ତ ସୀମାକୁ ସିଲ୍ କରିବା ଦେଖିବାକୁ ମିଳୁଛି। ସକାଳ ନିର୍ଦ୍ଧାରିତ ସମୟରେ ଜନସାଧାରଣଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଣିବା ପାଇଁ ସମୟ ଦେଇଥିବା ବେଳେ ଅନ୍ୟ ସମୟରେ କଡ଼ାକଡ଼ି ପ୍ରଶାସନ ତରଫରୁ ପେଟ୍ରୋଲିଂ କରାଯାଉଛି। ନବରଙ୍ଗପୁରରେ ଲକଡାଉନର ସୁଯୋଗକୁ ନେଇ କିଛି ବ୍ୟବସାୟୀ ଚଢ଼ା ଦରରେ ଜିନିଷପତ୍ର ବିକ୍ରି କରୁଥିବା ଖବର ପାଇ ପ୍ରଶାସନ ତରଫରୁ ଚଢ଼ାଉ କରାଯାଇଛି। ରାତି ସମୟରେ ଉପଜିଲ୍ଲାପାଳ ଶ୍ରୀ ଭାସ୍କର ରାଉତ, ଥାନା ଅଧିକାରୀ ଶ୍ରୀ ତାରିକ ଅହମ୍ମଦ, ତହସିଲଦାର ଶ୍ରୀ ରବୀନ୍ଦ୍ର କୁମାର ରାଉତ, ଏଏସ୍ଆଇ ଶ୍ରୀ ଅଶୋକ ଦେव ସମେତ ସୁରକ୍ଷା ବାହିନୀ ରାତି ସାରା ପଇଁତରା ମାରୁଛନ୍ତି। ନବରଙ୍ଗପୁର ଜିଲ୍ଲା ଓ କୋରାପୁଟ ଜିଲ୍ଲା ସୀମା ଇନ୍ଦ୍ରାବତୀ ବ୍ରିଜ ନିକଟରେ ପୋଲିସ ଫାଟକ କରି ସେଠାରେ ଯିବା ଆସିବା କରୁଥିବା ଗାଡ଼ିକୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଉକ୍ତ ସ୍ଥାନରେ ଲାଇଟ୍ ନଥିବାରୁ ଅନ୍ଧାରରେ ସୁରକ୍ଷା ବାହିନୀ ଡ୍ୟୁଟି କରୁଥିବା ଦେଖିବାକୁ ମିଳୁଛି। ସେହି ଯାଞ୍ଚ ପୋଷ୍ଟ ସ୍ଥାନଟିରେ ସବୁବେଳେ ଜଙ୍ଗଲୀ ଭାଲୁମାନଙ୍କର ଚଳପ୍ରଚଳ ହୋଇଥିବାରୁ ବିଦ୍ୟୁତ ବିଭାଗ ତୁରନ୍ତ ସେଠାରେ ଲାଇଟ୍ ବ୍ୟବସ୍ଥା କରିବା ପାଇଁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିନା ମୂଲ୍ୟରେ କରୋନା ଯୋଦ୍ଧାଙ୍କ ବାଇକ୍ ମରାମତି କରୁଛି ପିଲପିଲ ଗ୍ୟାରେଜ। ଲକଡାଉନ ସମୟରେ ଗ୍ୟାରେଜ ଗୁଡ଼ିକ ବନ୍ଦ ଥିବାରୁ ଏହି ସମୟରେ କାମ କରୁଥିବା ସାମ୍ବାଦିକ, ପୋଲିସ, ଡାକ୍ତରମାନେ ଗାଡ଼ି ସଜାଡ଼ିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଦୀର୍ଘଦିନ ହେବ ଗ୍ୟାରେଜ ସବୁ ବନ୍ଦ ଥିବାରୁ ଅନେକ ମୋଟରସାଇକେଲ ଖରାପ ହୋଇପଡ଼ିଥିଲା ବେଳେ ଜଣେ ଗ୍ୟାରେଜ ମେକାନିକଙ୍କ ମହାନତା ଦେଖିବାକୁ ମିଳିଛି ଭଦ୍ରକରେ। ଜିଲ୍ଲାପାଳଙ୍କ ଅଫିସଠାରୁ କିଛି ଦୂରରେ ଥିବା ପିଲପିଲ ଅଟୋ ଗ୍ୟାରେଜର ମାଲିକ କଦ୍ରୁଲ ହୋଦା ଖାନ କରୋନା ଯୋଦ୍ଧାମାନଙ୍କ ମୋଟରସାଇକେଲକୁ ବିନା ମୂଲ୍ୟରେ ମରାମତି କରିବା ପାଇଁ ନିଷ୍ପତ୍ତି ନେଇ ପ୍ରତିଦିନ ଲୋକମାନଙ୍କର ଗାଡ଼ି ବିନା ମୂଲ୍ୟରେ ସଜାଡ଼ିବା ଆରମ୍ଭ କରିଛନ୍ତି। ସେ ଏହାକୁ ସୋସିଆଲ ମିଡିଆ ଦ୍ୱାରା ଜଣାଇବା ପରେ ବିଶେଷ କରି ଡାକ୍ତର, ମେଡିକାଲ ଷ୍ଟାଫ, ସାମ୍ବାଦିକ ଏବଂ ସୋସିଆଲ କାର୍ଯ୍ୟରେ ନିୟୋଜିତ ଥିବା କରୋନା ଯୋଦ୍ଧାମାନଙ୍କର ବାଇକ୍ ବିନା ମୂଲ୍ୟରେ ମରାମତି କରୁଛନ୍ତି, ଯାହାକୁ ନେଇ ତାଙ୍କୁ ସବୁ ମହଲରୁ ପ୍ରଶଂସା କରାଯାଇଛି।
ଷ୍ଟାର୍ଟ ହେଉନଥିଲା ଏବଂ ଆଉ ଟିକେ ପ୍ରୋବ୍ଲେମ୍ ଥିଲା। ମୁଁ ବହୁତ ହଇରାଣ ହେଉଥିଲି ଡ୍ୟୁଟି ପତ୍ର ଯିବା ପାଇଁ। ଏମିତି ଆସି ଶୁଣିଲି ଯେ ପିଲପିଲି ଗ୍ୟାରେଜ ଖୋଲା ଅଛି ଏବଂ ସେ ଫ୍ରି ଅଫ୍ କଷ୍ଟରେ ପୋଲିସ ଏବଂ ସାମ୍ବାଦିକଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ଗାଡ଼ି ବନାଉଛନ୍ତି। ତାପରେ ମୁଁ ଆସି ଗାଡ଼ି ବନେଇକି ଗଲି।
ହେଉଛି କଦରୁଲ ହୁଦା ଖାନ ଆଉ ମୋ ଗ୍ୟାରେଜ ନାଁ ହେଉଛି ପିଲପିଲ ଅଟୋ। ଭାରତବର୍ଷରେ ଏ ଯେଉଁ କୋଭିଡ଼-19 ଆମର ଏବେ ହେଇଛି, ସେ କୋଭିଡ଼-19 ପାଇଁ ପବ୍ଲିକଙ୍କ ପାଇଁ ବହୁତ ଏଇ ଚାରିଜଣ ଯାକ ଡକ୍ଟର ଭାଇ ହେଲେ, ପୋଲିସ ହେଲେ, ସାମ୍ବାଦିକ ଭାଇମାନେ ହେଲେ ବା ସୋଶାଲ ୱାର୍କର, ଏମାନେ ବହୁତ କିଛି ମାନେ ପବ୍ଲିକ ପାଇଁ କରୁଛନ୍ତି। ତ ରାସ୍ତାଘାଟରେ ଏମାନେ ହଇରାଣ ହରକତ ବି ହେଉଛନ୍ତି। ବାଇକ୍ ଯେତେବେଳେ ନେଇକି ଯାଉଛନ୍ତି, ବାଇକ୍ଟା ରାତି ହଉ ଦିନ ହଉ, ମାନେ ଯେତେବେଳେ ଷ୍ଟାର୍ଟ ବନ୍ଦ ହେଇଯାଉଛି ବା କିଛି ପ୍ରୋବ୍ଲେମ୍ ହେଉଛି, ହଇରାଣ ହରକତ ହେଉଛନ୍ତି, ଲେଟ୍ ହେଇଯାଉଛି ଯିବା ପାଇଁ, ପବ୍ଲିକକୁ ଠିକ୍ସେ ଦେଇପାରୁନାହାନ୍ତି। ସେଇ ଜିନିଷକୁ ଦେଖିକି ମୁଁ ଚିନ୍ତା କଲି ଯେ ତାକୁ ଗୋଟେ ସର୍ଭିସ୍ ଦେବି ଏବଂ ଫ୍ରି ଅଫ୍ କଷ୍ଟ ଭଦ୍ରକ ଭିତରେ ଯେଉଁଠି ଯାହାହେଲେ ଲକଡାଉନ୍ ଯେତେ ପର୍ଯ୍ୟନ୍ତ ଅଛି।
ବର୍ତ୍ତମାନ ମୁଁ ତାକୁ ସର୍ଭିସ୍।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ମହାମାରୀ କରୋନା ଭାଇରସରୁ ଦୂରେଇ ରହିବା ପାଇଁ ନବରଙ୍ଗପୁର ଅଦାଲତ ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ଜଜ୍ ଶ୍ରୀ ଅଶୋକ କୁମାର ପଣ୍ଡା, ଜଜ୍ ଶ୍ରୀ ଶୋଭନ କୁମାର ଦାସ, ଜଜ୍ ଶ୍ରୀ ପ୍ରଣୟ କୁମାର ଦାସ ସମେତ ଆଇନଜୀବୀମାନେ ମିଳିତ ଭାବେ ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ସିନ୍ଧିଗୁଡ଼ା ପଞ୍ଚାୟତର ବଡ଼ ଡାଇଭଟା ଗ୍ରାମକୁ ଯାଇ ଘର ଘର ବୁଲି ସମସ୍ତ ଲୋକଙ୍କୁ ମାସ୍କ ଏବଂ ସାବୁନ ବାଣ୍ଟି ଗ୍ରାମବାସୀଙ୍କୁ କରୋନା ଭାଇରସ କଣ, ଏହା କିପରି ବ୍ୟାପିଥାଏ ଗ୍ରାମବାସୀଙ୍କୁ ବୁଝାଇ ଜନସଚେତନତା କରାଇଥିଲେ।
ଆଜ୍ଞା, ମୋ ନାଁ ତପନ ସୁନା। ମୁଁ ବଡ଼ଡାଇଭଟା ଗ୍ରାମର ୱାର୍ଡ଼ ମେମ୍ବର ଅଛି ଆଜ୍ଞା। ଜିଲ୍ଲା ଜଜ୍ ସାର୍ ଆସିଥିଲେ ଆଉ ଆଜିର ଏଇ ଯେଉଁ କରୋନା ଯେଉଁ ଭାଇରସ୍ ଚାଲିଛି, ସେ ଉପରେ ଆମକୁ ସଚେତନ କରାଇଲେ ଏବଂ ଗ୍ରାମରେ ବୁଲି ବୁଲିକି ମାସ୍କ ଏବଂ ସାବୁନ ବାଣ୍ଟିଲେ ଆଉ କେମିତି ପ୍ରକାର ଭାବରେ ସଚେତନ ଭାବରେ ରହିବାକୁ ହେବ ସେ ବିଷୟରେ ମଧ୍ୟ ଆମକୁ ବୁଝାଇଲେ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ସ୍ଥିତ ପ୍ରତାପ ସାଗର ନିକଟରେ ଥିବା ଏକ ବରଗଛ ନିକଟରୁ ଏକ ଯୁବକର ମୃତଦେହ ଉଦ୍ଧାର କରାଯାଇଛି। ସକାଳେ ସ୍ଥାନୀୟ ଲୋକେ ପ୍ରତାପ ସାଗର ନିକଟସ୍ଥ ଏକ ବରଗଛ ନିକଟରେ ଯୁବକଟିର ମୃତଦେହ ଦେଖି କିଛି ଲୋକ ନବରଙ୍ଗପୁର ପୋଲିସଙ୍କୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହଟିକୁ ଉଦ୍ଧାର କରିଥିଲେ। ମୃତ ଯୁବକ ସଦରର ସୌରା ସାହିରେ ବାସିନ୍ଦା ମୋହନ କୁମାର ନାୟକ ବୋଲି ଜଣାପଡ଼ିଛି। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇ ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ବିଶୋଧିତ। ତିର୍ତ୍ତୋଲ ଅଗ୍ନିଶମ ବିଭାଗ ଦ୍ୱାରା ଗୋରଡ଼, ବଣିତ, ପଣ୍ଡୁଆ ଓ ତାଳପଡ଼ା ପଞ୍ଚାୟତର ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରଗୁଡ଼ିକୁ ବିଶୋଧନ କରାଯାଇଛି। ଅଗ୍ନିଶମ ଅଧିକାରୀ କାର୍ତ୍ତିକ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ଆଗ୍ନିକ କର୍ମଚାରୀ ବ୍ଲିଚିଂ ମିଶ୍ରିତ ପାଣି ସ୍ପ୍ରେ କରି ପଞ୍ଚାୟତର କ୍ୱାରେଣ୍ଟାଇନ୍ ଗୃହକୁ ବିଶୋଧନ କରିଥିଲେ। ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ରହି ସାନିଟାଇଜ କାର୍ଯ୍ୟରେ ସହଯୋଗ କରିଥିଲେ। କରୋନାକୁ ରୋକିବା ପାଇଁ ପର୍ଯ୍ୟାୟକ୍ରମେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରେ ବିଶୋଧନ କାର୍ଯ୍ୟ କରାଯିବ ବୋଲି ଅଗ୍ନିଶମ ଅଧିକାରୀ ଶ୍ରୀ ବିଶ୍ୱାଳ ସୂଚନା ଦେଇଛନ୍ତି।
Kumar Biswal, station officer, Tirtol fire station. ଆମର କୋଭିଡ-19କୁ ପ୍ରତିରୋଧ କରିବା ପାଇଁ ଆମେ ପ୍ରଥମେ ଗୋରଡ଼, ବଣିତ, ପଣ୍ଡୁଆ ଆଉ ଆମର ଲାଷ୍ଟ ରହିଛି ତାଳପଡ଼ା ପଞ୍ଚାୟତର ମେନ୍ ମେନ୍ ସେନ୍ସିଟିଭ୍ ଜାଗା ଗୁଡ଼ାକ, ଯେଉଁଗୁଡ଼ାକ କୋଭିଡ-19 ବେଡ଼୍ ସବୁ ପଡ଼ିଛି, ସେଟା ସବୁ ମାରୁଛୁ। Panchayat office, bank, ATM, RI office ଏସବୁ।
ଅଜୟ କୁମାର ମହାନ୍ତି, ସରପଞ୍ଚ ଦେଇପାରିବି। ଅଫିସ ହେଲା ଫାଷ୍ଟ, ତାପରେ ATM, bank, ଆଉ ଇଏ ତ କୋଭିଡ଼ ସେଣ୍ଟର ହେଇଛି, ହେଉଛି ଏଇଟା।
ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହେଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡ଼ିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।